ନନ୍ଦନକାନନରେ ପୁଣି ଏକ ହଳଦିଆ ଆନାକୋଣ୍ଡାର ମୃତ୍ୟୁ। ମୃତ୍ୟୁର କାରଣ ଜଣାପଡ଼ିନଥିଲେ ହେଁ ଅସୁସ୍ଥ କାରଣରୁ ଆନାକୋଣ୍ଡାଟି ମୃତ୍ୟୁବରଣ କରିଥିବା କୁହାଯାଇଛି। କର୍ମଚାରୀମାନେ ଏନକ୍ଲୋଜର ସଫା କରୁଥିବା ବେଳେ ଆନାକୋଣ୍ଡାଟି ମରି ପଡ଼ିଥିବା ଦେଖିବା ପାଇଁ ପାଇଥିଲେ। 3 ଦିନ ମଧ୍ୟରେ ଦୁଇ ଦୁଇଟି ଆନାକୋଣ୍ଡାଙ୍କ ମୃତ୍ୟୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। ଓୟୁଏଟିର ଡାକ୍ତରୀ ଟିମ୍ ଅନ୍ୟ ଆନାକୋଣ୍ଡାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ସେହିଭଳି ଚେନ୍ନାଇରୁ ଆନାକୋଣ୍ଡା ଅଣାଯାଇଥିବାରୁ ସେଠାକାର ଚିଡ଼ିଆଖାନାର ବିଶେଷଜ୍ଞଙ୍କ ସହିତ ଯୋଗାଯୋଗ କରାଯାଇଛି। 2 ଦିନ ତଳେ ଆଉ ଗୋଟିଏ ଆନାକୋଣ୍ଡା ପ୍ରାଣ ହରାଇଥିଲା। ବର୍ତ୍ତମାନ ନନ୍ଦନକାନନରେ ଆଉ 6ଟି ଆନାକୋଣ୍ଡା ରହିଛନ୍ତି। ଗତ ଅକ୍ଟୋବର 22 ତାରିଖରେ ଚେନ୍ନାଇ ସ୍ଥିତ କ୍ରୋକୋଡାଇଲ୍ ବ୍ୟାଙ୍କ ଟ୍ରଷ୍ଟ ପକ୍ଷରୁ 8ଟି ଆନାକୋଣ୍ଡାକୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଥିଲା। ଇନଫେକ୍ସନ୍ ଯୋଗୁଁ ପ୍ରାଣ ହରାଉଛନ୍ତି ଆନାକୋଣ୍ଡା। ବାକି 6ଟି ଆନାକୋଣ୍ଡାଙ୍କୁ କ୍ଲୋଜ୍ ଅବଜରଭେସନରେ ରଖାଯାଇଛି। 4ଟି ଆନାକୋଣ୍ଡାଙ୍କୁ ରେଡ୍ ଷ୍ଟୁଲ୍ ହେଉଛି। ପ୍ରାଣୀ ଚିକିତ୍ସକ ସେମାନଙ୍କୁ ଚିକିତ୍ସା କରୁଛନ୍ତି। ସେମାନଙ୍କୁ ଆଣ୍ଟି ପ୍ରୋଟୋଜନ୍ ଏବଂ ଆଣ୍ଟିବାୟୋଟିକ୍ ଡୋଜ୍ ଦିଆଯାଉଛି। ଚେନ୍ନାଇ ବିଶେଷଜ୍ଞଙ୍କ ସହିତ ଯୋଗାଯୋଗ କରାଯାଇଛି। ସେମାନଙ୍କ ନିର୍ଦ୍ଦେଶ ମୁତାବକ ଚିକିତ୍ସା ଚାଲିଥିବା ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି। ଆସନ୍ତା ସୋମବାର ଚେନ୍ନାଇରୁ ଏକ ଟିମ୍ ପହଞ୍ଚିବା ନେଇ ସୂଚନା ମିଳିଛି।
ପହରଦିନ 28 ତାରିଖ ଦିନ ଆଫ୍ଟରନୁନ୍ରେ ଗୋଟେ ଆନାକୋଣ୍ଡା ଡେଥ୍ ହେଇଥିଲା। ଆଜି ସକାଳେ ଗୋଟେ ଆନାକୋଣ୍ଡା ଡେଥ୍ ହେଇଛି। ଏମାନଙ୍କର ସବୁ ରକ୍ତ ଝାଡ଼ା ହେଉଛି, ଝାଡ଼ାରେ ରକ୍ତ ଆସୁଛି। ତାର ପହରଦିନ ଯେଉଁ ଡେଥ୍ ହେଇଥିଲା, ତାର ପୋଷ୍ଟମର୍ଟମ୍ ପାଇଁ ଭେଟେନାରୀ କଲେଜରୁ ଏକ୍ସପର୍ଟ ଆସିଥିଲେ। ଆମର ପିନ୍ ପଏଣ୍ଟ ଡାଇଗ୍ନୋସିସ୍ ଏପର୍ଯ୍ୟନ୍ତ ଆସିନାହିଁ। ଆସିଲେ ସେ ଅନୁସାରେ ଆମେ ଆମର ଚିକିତ୍ସା ବଦଳେଇବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁଠୁ ଆନାକୋଣ୍ଡା ଆସିଥିଲା ତାଙ୍କ ସହିତ କନସଲ୍ଟ କରିକି ଏବଂ ବିଭିନ୍ନ ଏକ୍ସପର୍ଟ ମାନଙ୍କୁ କନସଲ୍ଟ କରିକି ଚିକିତ୍ସା ଜାରି ରଖିଛୁ। 6ଟା ଆନାକୋଣ୍ଡା ରହିଲା। 6ଟା ଆନାକୋଣ୍ଡାରୁ ଆଉ 3 ଜଣଙ୍କର ବି ରକ୍ତ ଝାଡ଼ା ଦେଖାଯାଇଛି ଏବଂ ତାଙ୍କୁ ସବୁ ଅଲଗା ଅଲଗା ରଖିଛୁ।
ଦିନ ଭିତରେ ଆମେ 2ଟା ଆନାକୋଣ୍ଡା, ପରଦିନ ଗୋଟେ ଯାଇଥିଲା ଏବଂ ଆଜି ସକାଳୁ ଗୋଟେ ଆନାକୋଣ୍ଡାର ମୃତ୍ୟୁ ହେଇଥିଲା। ଏ 2ଟା ଯାକ ଆନାକୋଣ୍ଡାର ପୋଷ୍ଟମର୍ଟମ୍ ପରେ ଡକ୍ଟରମାନେ ଫାଇଣ୍ଡ ଆଉଟ୍ କରିଛନ୍ତି ଯେ ସେଠି ଇଣ୍ଟେଷ୍ଟାଇନ୍ ୱାଲ୍ ଗୋଟା 10 ସେଣ୍ଟିମିଟର ଲେନ୍ଥର ଇଣ୍ଟେଷ୍ଟାଇନ୍ ୱାଲ୍ଟା ଥିକେନିଂ ହେଇକିରି ସେଠି ପୁରା ରେଡ଼ିସ୍ ହେଇଯାଇଛି, ଯେଉଁଟାକି ହେମୋରେଜିକ୍ ଇଣ୍ଟେଷ୍ଟାଇନ୍। ସେଇଟାର ପ୍ରୋବାବୁଲ୍ ଗ୍ରାଉଣ୍ଡ ଏମାନେ ଯାହା ମାନେ ସନ୍ଦେହ କରୁଛନ୍ତି ଯେ ଏଇଟା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ କିମ୍ବା ପ୍ରୋଟୋଜୋଆନ୍ ଇନଫେକ୍ସନ୍ ହେଇଥିବ। ତେଣୁ ସାମ୍ପୁଲ ଗୁଡ଼ାକ କଲେକ୍ସନ୍ ହେଇକରି 2ଟା ଯାକ ଆନାକୋଣ୍ଡାର ପୋଷ୍ଟମର୍ଟମରୁ ସାମ୍ପୁଲ କଲେକ୍ସନ୍ ହେଇକରି ଭେଟେନାରୀ କଲେଜକୁ ଯାଇଥିଲା। ସେମାନେ ପରୀକ୍ଷା ନିରୀକ୍ଷା କରି କରୁଛନ୍ତି ବର୍ତ୍ତମାନ। ଆଣ୍ଡ ଇତିମଧ୍ୟରେ anti protozoal drugs, oral drugs ଏବଂ ଆଣ୍ଟିବାୟୋଟିକ୍ ଆଡ଼ମିନିଷ୍ଟ୍ରେଟ୍ କରାହେଇଛି ସବୁଯାକ ଆନାକୋଣ୍ଡାକୁ। ଆଉ ଯେଉଁ ରେଷ୍ଟ 6ଟି ରହିଲେ, ଆଉ ଅବଜରଭେସନରେ ସେମାନେ କ୍ଲୋଜ୍ ଅବଜରଭେସନରେ ଡକ୍ଟରମାନଙ୍କର ଅଛନ୍ତି। ଚେନ୍ନାଇରୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଆପଣ ଆସିକି ତୁରନ୍ତ ଆସିକିରି ପହଞ୍ଚନ୍ତୁ। ସେମାନେ ସୋମବାର ଦିନ ଆସୁଛନ୍ତି, ଯେଉଁଠୁ ଆମେ ଆନାକୋଣ୍ଡାଟି ଆଣିଥିଲୁ।